अरे बीजेपी चोर है, चोर है, चोर है। धर्मेंद्र प्रधान हाय हाय, हाय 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 हाय। धर्मेंद्र प्रधान चोर है, चोर है, चोर है। धर्मेंद्र प्रधान चोर है, चोर है, चोर है। धर्मेंद्र प्रधान इस्तीफा ଦିଅ, ଆମର ଦାବି, ଆମର ଦାବି, ଆମର ଦାବି। ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ହାୟ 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 ହାୟ। ଧର୍ମେନ୍ଦ୍ର ପ୍ରଧାନ ଛି ଛି, ଛି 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 ଛି। ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ହାୟ ହାୟ ହାୟ। ଧର୍ମେନ୍ଦ୍ର ଛି ଛି। ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ।
ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଚପଲ ମାରିକିନା ପଡୁଛେ ଦେଖ।
चोर है। चोर है। ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ।
ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର କଲା କିଏ?
ବିଜେପି ସରକାର ଆଉ କିଏ?
ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର କଲା କିଏ?
ବିଜେପି ସରକାର ଆଉ କିଏ?
ଆରେ BJP down down, ଆରେ ଲିକ୍ ସରକାର ଛି ଛି,
down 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 down. ଛି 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 ଛି।
ଆରେ ଲିକ୍ ସରକାର ଛି ଛି,
ଛି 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 ଛି।
ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଆରେ ଆବାଜ ଦୋ। ପୀଛେ ଛି। ପରୀକ୍ଷା ପେପର ବିକଲା କିଏ?
ବିଜେପି ସରକାର ଆଉ କିଏ?
ଆରେ ପରୀକ୍ଷା ପେପର ଲିକ୍ କଲା କିଏ?
ବିଜେପି ସରକାର ଆଉ କିଏ?
ଆରେ ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର କଲା କିଏ?
ବିଜେପି ସରକାର ଆଉ କିଏ? ମୁର୍ଦାବାଦ।
ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଆପଣ ଦେଖିଥିବେ ଆଜି ଦେଶବ୍ୟାପୀ ଛାତ୍ର ଯୁବକ ମାନେ କାନ୍ଦୁଛନ୍, ତାଙ୍କର ଭିତରେ କୋହ ଭରି ଯାଇଛେ ଆଉ ଭରସା ଉଠିଗଲାନ ଏଇ ସିଷ୍ଟମ ଉପରେ, ଯେନ୍ଟା କି ନିଟ୍, ସିବିଏସଇ ବାଗିର ଏକ୍ସାମ ମାନଙ୍କର କ୍ୱେଶ୍ଚନ ପେପର ଲିକ୍ ହଉଛି। ଆଜି ଏଇଟା ଖାଲି ସେ ଛାତ୍ର ମାନଙ୍କର କଥା ନାଇଁ, ସେ ଆଜିକା ଅଭିଭାବକ ମାନେ ଚିନ୍ତାରେ ଅଛନ୍ ତାଙ୍କର ଛୁଆର ଭବିଷ୍ୟତ କେ ନେଇକରି। ଯେନ୍ ଏଇଟା ସେ ଛୁଆ ଖାଲି ଯେନ୍ 20ଟା ଛୁଆ ସୁସାଇଡ କଲେ ସେଟା ବୋଲି ନାହିଁ, ଆଜି ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଙ୍କର ଯେନ୍ ଉଜ୍ଜଳ ସପନ ଥିଲା ସେ ସପନର ମର୍ଡର କରିଛେ ଏଇ ବିଜେପି ସରକାର। ସେ ତାଙ୍କର ଉଜ୍ଜଳ ଭବିଷ୍ୟତର ମର୍ଡର କରିଛେ, ତାଙ୍କର ସୁସାଇଡ କରି ଦେଇଛେ ସେ ଛୁଆମାନଙ୍କୁ ଜାନି ଜାନି କରି। ଆଜି ମାନେ ଦେଶର କୋଣ ଅନୁକୋଣରେ ଗୋଟେ ସ୍ୱର ଉତ୍ତୋଳନ ହେଇଛେ କି ଆମକୁ ନ୍ୟାୟ ଦରକାର, ଆମକୁ ଏଇ ସରକାରକେ ପରିବର୍ତ୍ତନ କରବାର ଅଛି। ଯେନ୍ ସରକାର ଏଜୁକେସନ, ଯେନ୍ ସରକାର ହେଲ୍ଥର କଥା କହବା, ସେ ସରକାର ଆମକୁ ଦରକାର। ଆଉ ଖାଲି ଡବଲ ଇଞ୍ଜିନ ଡବଲ ଇଞ୍ଜିନ ବୋଲିକରି ଡିମି ପିଟଲେ ନା ହୁଏ। ପହଲା ସିଙ୍ଗଲ ଇଞ୍ଜିନ ଚଲାବାର କାପାସିଟି ରଖ, ତେହେରୁ ଡବଲ ଇଞ୍ଜିନ ଚଲାବ ଯେ ତୁମର ଆମେ ମାନବୁ ତୁମକୁ। और କଥାରେ ଅଛି ନିମ କା ପତ୍ତା କଡ଼वा है ଡ୍ୟାଶ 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 ଡ୍ୟାଶ, ମୁଇଁ କହବାର ଲାଗି ନା ଚାହେଁ। ଲୋକେ ଛାତ୍ର ମାନଙ୍କର ଭବିଷ୍ୟତ ସାଙ୍ଗେ ଯେନ୍ ସରକାର ଖେଲବା ସେତେବେଳେ ତକ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତଥା କଂଗ୍ରେସ ଦଳ ଚୁପ୍ ନେ ବସନ୍। ଆଗାମୀ ଦିନକେ ଲଢ଼େଇ ଆଉ ଜୋରଦାର ହେବା।
ଅମିତ ଆଚାର୍ଯ୍ୟ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜ ଆମର ଆଇଓସି ପ୍ରେସିଡେଣ୍ଟ ଉଦୟ ଭାନୁ ଚିବଙ୍କ ଆହ୍ୱାନ କ୍ରମେ ଏବଂ ପ୍ରଦେଶ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନିର୍ଦ୍ଦେଶରେ ଆଜି ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକାଦାହ କରାହେଲା। କାଁ କରି ଏଥିର୍ଲାଗି ଦାହ କରାହେଲା ବୋଲେ ଆପଣମାନେ ଜାଣିଥିବେ ବିଗତ ଦିନରେ ଯେନ୍ ହିସାବରେ ନିଟ୍ର ପ୍ରଶ୍ନପତ୍ର ଯେନ୍ ହିସାବରେ ଲିକ୍ ହେଇଥିଲା ତାର ବିରୋଧ କରିକରି ଆଜ ଆମେ ଧର୍ମେନ୍ଦ୍ର ପ୍ରଧାନର କୁଶପୁତ୍ତଳିକାଦାହ କରିଛୁ ଆଉ ତାଙ୍କର ଇସ୍ତଫା ଆମେ ଦାବି କରୁଛୁ।
ଇସ୍ତଫା।
ଆପଣମାନେ ଜାଣିଥିବେ ଯେ ଖାଲି ଏଇଟା ଗୋଟେ କ୍ୱେଶ୍ଚନ ଲିକ୍ ନାଇଁ, ସେ ହଜାର ହଜାର ଯୁବକ ଯୁବତୀ ମାନଙ୍କର ସାଙ୍ଗେ ଖେଲା ହେଇଛେ, ହଜାର ହଜାର ଯୁବକ ଯୁବତୀ ମାନଙ୍କର ଜୀବନ ସାଙ୍ଗେ ଖେଲା ହେଇଛେ, ଶହ ଶହ ଯୁବକ ମାନେ ଆତ୍ମହତ୍ୟା କରିଛନ୍। ଆର୍ ଯେନ୍ ପ୍ୟାରେଣ୍ଟସ ମାନେ ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ନୁ ଲୋନ ହଉ କି ମହାଜନୀ ଲୋନ ନେଇକି ଯେନ୍ ପାଠ ପଢିଥିଲେ, ଯେନ୍ ପ୍ରିପାରେସନ କରିଥିଲେ, ସେମାନେ ପରୀକ୍ଷା ଦେବାନୁ ବଞ୍ଚିତ ରହିଲେ, ଗୋଟେ ସେମାନେ ଡିପ୍ରେସନ ଆଡ଼କେ ଚାଲିଗଲେ। ଦେଶର ଭବିଷ୍ୟତ କୁହାଯାଏ ଯୁବକମାନଙ୍କୁ, ଯୁବକମାନଙ୍କର ହିସାବରେ ଯଦି ମାନେ ଖେଲୁଛନ୍, ତାଙ୍କର ସାଙ୍ଗେ ଯଦି ଖେଲୁଛନ୍, ଏମାନେ ଦେଶ ସାଙ୍ଗେ କାଣା ନାଇଁ ଖେଲୁଥିବେ? ତାର ଜବାବ ଦେବାର ଲାଗି ଆଜକା ଯୁବ କଂଗ୍ରେସ ସଭାପତି, ଯୁବ କଂଗ୍ରେସ ତରଫରୁ, ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଆଜକା କୁଶପୁତ୍ତଳିକାଦାହ କରିକରି ତାଙ୍କର ଇସ୍ତଫା ଦାବି କରାହେଇଛି। ଆଗାମୀ ଦିନରେ ଯଦି ଇସ୍ତଫା ନାଇଁ ଦଉଛନ୍, ଧର୍ମେନ୍ଦ୍ର ପ୍ରଧାନକୁ ଆମେ ଚେତେଇ ଦେବାର ଲାଗି ଚାହୁଁଛୁ। ଭାରତର କୋଣ ଅନୁକୋଣ କାହିଁ ପଶି ନ ପାରନ୍, ଯୁବ କଂଗ୍ରେସ କର୍ମୀ ମାନେ ତାହାକୁ ସବୁଆଡେ ବିରୋଧ କରବେ, କଲା ପତାକା ଦେବେ, ଅଣ୍ଡା ମାରବେ। ଟାଇମ ପଡିଲେ ମାନେ ଜେଲ ଯଦି ଧମକ ଦଉଛନ୍, କେତେ ଜେଲରେ ତାଙ୍କର ଜାଗା ଅଛି ଯେ ଆମେ ଆଗାମୀ ଦିନରେ ଦେଖମୁ। ଆଉ ଆମେ ବି ପ୍ରୋଟେଷ୍ଟ କରବାର ଲାଗି କେବେ ନାଇଁ ଛାଡୁ କି ପଛକେ ନା। ଯୁବକ ମାନଙ୍କର ଅଧିକାର ଲାଗି ଯୁବ କଂଗ୍ରେସ ସବୁବେଳେ ଆଗରେ ଠିଆ ହେଇଥିବ।